ପାକିସ୍ତାନର ପୂର୍ବତନ କ୍ରିକେଟର ଇଂଜମାମ ଉଲ ହକ୍ ଭାରତ ବିଷୟରେ ଏମିତି କିଛି କହିଛନ୍ତି, ଯାହା ଶୁଣିଲେ ଆପଣ ବହୁତ ଖୁସି ହୋଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପାକିସ୍ତାନର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଇଂଜମାମ ଉଲ ହକ୍ କହିଛନ୍ତି, ଭାରତର ଯେଉଁ ଟିମ୍ ଏବେ ଟି20 ୱାର୍ଲଡ଼ କପ୍ରେ ଖେଳୁଛି, ତାହା ଏକ ମଜବୁତ ଟିମ୍। ଭାରତ ଟିମ୍ ପାଖରେ ସବୁ ବିଭାଗରେ ଭଲ ଭଲ ପ୍ଲେୟର ଅଛନ୍ତି, ଯେମିତି ବ୍ୟାଟିଂରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ସମସ୍ତେ ପ୍ରାୟ ଭଲ ରନ୍ ସ୍କୋର କରିଛନ୍ତି। ବୋଲିଂରେ ମଧ୍ୟ ଅର୍ଶଦୀପ ସିଂ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର ଭଲ ବୋଲିଂ କରି ୱିକେଟ୍ ନେଉଛନ୍ତି। କିନ୍ତୁ ପାକିସ୍ତାନ ଟିମ୍ ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି, କାରଣ ପାକିସ୍ତାନର ବ୍ୟାଟିଂ କେବଳ ଦୁଇ ବ୍ୟାଟ୍ସମ୍ୟାନ୍ ଉପରେ ନିର୍ଭର କରୁଛି। ସେମାନେ ହେଲେ ଆସିଫ ଅଲି ଏବଂ ବାବର ଆଜମ। ଯେଉଁ ମ୍ୟାଚ୍ରେ ଏଇ ଦୁଇ ଜଣଙ୍କ ବ୍ୟାଟ୍ ଚାଲୁନାହିଁ, ସେହି ମ୍ୟାଚ୍ ପାକିସ୍ତାନକୁ ବହୁତ ମହଙ୍ଗା ପଡ଼ୁଛି ଏବଂ 100 ରନ୍ ବି ଚେସ୍ କରିବା ସମର୍ଥ ପାକିସ୍ତାନ ଟିମ୍ ରଖିପାରୁନାହିଁ। ଇଂଜମାମ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଟିମ୍ ଚଳିତ ଟି20 ୱାର୍ଲଡ଼ କପ୍ରେ ସେମିଫାଇନାଲ୍ ଖେଳିବା ଏତେ ସହଜ ନୁହେଁ। ଆଗକୁ ଯେଉଁ ତିନୋଟି ମ୍ୟାଚ୍ ପାକିସ୍ତାନ ଖେଳିବାର ଅଛି, ଯଦି ସବୁତକ ଭଲ ରନ୍ ରେଟ୍ରେ ଜିତିବ, ତାପରେ ମଧ୍ୟ ଅନ୍ୟ ଟିମ୍ ଉପରେ ନିର୍ଭରଶୀଳ ରହିବ, କାରଣ ପାକିସ୍ତାନକୁ କେବଳ ରନ୍ ରେଟ୍ରେ ହିଁ ସେମିଫାଇନାଲ୍ ଖେଳିବାକୁ ସୁଯୋଗ ମିଳିପାରିବ। ଆପଣଙ୍କ ମତରେ ପାକିସ୍ତାନ କ'ଣ ସେମିଫାଇନାଲ୍ ଖେଳିବା ପାଇଁ ଯୋଗ୍ୟ? କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।